ଢାବାରେ ନାବାଳକର ମୃତ୍ୟୁ ନେଇ ଉତ୍ତେଜନା। ବିଳମ୍ବରେ ପହଞ୍ଚିବାରୁ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଏଇଭଳି ଘଟଣା ଘଟିଛି। ଢାବା ମାଲିକ ବିରୋଧରେ ହତ୍ୟା ମାମଲା ରୁଜୁ ପରେ ପରିସ୍ଥିତି ଥଣ୍ଡା ପଡ଼ିଥିଲା। ସେପଟେ ପୋଲିସକୁ ମାଡ଼ ଘଟଣାର ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି। ପୋଲିସକୁ ନିର୍ଧୂମ ମାଡ଼, ବର୍ତ୍ତିଲେନି ଥାନା ଅଧିକାରୀ। ବର୍ଦ୍ଦିରେ ଥିବାବେଳେ ଗୋଡ଼ାଇ ଗୋଡ଼ାଇ ପିଟିଲେ ମହିଳା ଓ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଇଡ୍କୋ ଛକରେ ଏହି ଘଟଣା ଘଟିଛି। ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଉତ୍ତ୍ୟକ୍ତ ଲୋକମାନେ ଟଣାଓଟରା କରିବା ସହ ବାଡ଼ିରେ ପିଟିଛନ୍ତି। ଘଟଣାସ୍ଥଳରୁ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ କିଛି ମହିଳା ଟାଣି ଟାଣି ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହାର ତଦନ୍ତ ହେବ ବୋଲି କହିଛନ୍ତି ଏସ୍ପି।
ଯେଉଁଭଳି ଆକାରରେ ତାକୁ ମାନେ ମାରିକି ଫାଶୀ ଟାଙ୍ଗି ଦିଆଯାଇଛି, ସମସ୍ତ ଜନସାଧାରଣଙ୍କର ମାନେ ଇଏ ସେ ଅଭିଯୋଗ ଯେ ତାକୁ ପ୍ରକୃତ ମାରିକି ଫାଶୀ ଟାଙ୍ଗି ଦିଆଯାଇଛି। ପୋଲିସ ସେ ଘଟଣା ଘଣ୍ଟ ଘୋଡ଼ିବା ପାଇଁ ଯେ ହେଉଛି ସେ ପିଲା ହେଉଛି ନିଜେ ଫାଶୀ ଦେଇକି ମରିଛି। ତେଣୁ ସାଧାରଣତଃ ଲୋକ ଉତ୍ତ୍ୟକ୍ତ ହେଇ ସେସବୁ ଘଟଣା ଦେଖିଲା ପରେ ଆଇଆଇସି ଉପରେ ହେଉଛି ସେମାନେ ହେଉଛନ୍ତି ରାଗ ସୁଝିବା ପାଇଁ ଆକ୍ରମଣ କରିଛନ୍ତି।
ଏଠି ଲୋକମାନେ ଆଜିଟେଟ୍ ହେଇକି ରାସ୍ତା ରୋକ କରିଛନ୍ତି, alleging that it's a murder. ଆମେ ଯଦି ମର୍ଡର ଫର୍ମାଟ୍ରେ ଯଦି ରିପୋର୍ଟ ଦେଲେ, ଆମେ ମର୍ଡର କେସ୍ ରେଜିଷ୍ଟ୍ରେସନ କରିକି ମର୍ଡର ଆଙ୍ଗେଲରେ ହିଁ ଏ କେସ୍କୁ ଆମେ ଇନଭେଷ୍ଟିଗେସନ କରିବୁ, ଫେୟାରଲି ଏନକ୍ୱାରି କରିବୁ और जो भी ଦୋଷୀମାନେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। और ଲୋକମାନେ ଟିକେ ଆଇଆଇସିକୁ ମିସବିହେଭ୍ କରିଛନ୍ତି, ଆମେ ସେମାନଙ୍କ ଉପରେ ବି ମତଲବ କାର୍ଯ୍ୟାନୁଷ୍ଠାନ ହେବ।
ବାଲିଆପାଳ ଇଡ୍କୋ ଛକରେ ଥିବା ରାଜଧାନୀ ଢାବାରେ ଜଣେ ନାବାଳକ କାମ କରୁଥିଲେ। 2 ବର୍ଷ ଧରି ସେ ଏଠାରେ କାମ କରିଆସୁଥିଲେ। ଆଜି ସକାଳେ ନାବାଳକ ବିଜୟ ଦଲାଇଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ଢାବାର ଅନ୍ୟ କର୍ମଚାରୀ, ପରିବାର ଓ ପୁଲିସକୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଥିଲେ। ଭୋଗରାଇ ଉଲୁଡ଼ା ଗାଁର ବିଜୟଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକ ବସ୍ତା ବାଲିଆପାଳ ରାସ୍ତା ଅବରୋଧ କରିଥିଲେ। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ। ତେବେ ପୋଲିସର ବିଳମ୍ବ ଯୋଗୁଁ ଢାବାରେ ଲୋକ ନିଆଁ ଲଗାଇ ଦେଇଥିଲେ। ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଆଇଆଇସି ପ୍ରଭୁ କଲ୍ୟାଣ ପକ୍ଷପାତିତା କରୁଥିବା ଅଭିଯୋଗ ଆଣିଥିଲେ। ଏହାପରେ ତାଙ୍କୁ ଆକ୍ରମଣ କରିଥିଲେ। ତୁରନ୍ତ ଅଭିଯୁକ୍ତର ଗିରଫ ଦାବି କରିଥିଲେ ଲୋକେ। ଦିନ 3:30 ଯାଏ ରାସ୍ତା ରୋକ ଚାଲିଥିଲା।
ମୋ ଛୁଆକୁ ମାରି ଦେଇଛନ୍ତି। ମୋ ଛୁଆ ଦରକାର। ଖଟିଆ ଛୁଆକୁ ଆଣିକି ରଖିଥିଲି ହୋଟେଲ, ସେଇ ଖଟି ନେଇକିରି ଖୁଉଥିଲା। ସେଇ ଛୁଆ ଆଣିକି ଆମକୁ ଖୁଉଥିଲା। ତା ବାପକୁ ପାରାଲିସିସ୍ ହେଇଛି, ତାକୁ ମାରିକି ଟାଙ୍ଗି ଦେଇଛ ମୋ ଛୁଆକୁ।
ଘଟଣା ହେଉଛି, ଆମର ଗରିବ ଲୋକ, ତାଙ୍କ ବାବା ପାରାଲିସ୍, ତାଙ୍କ ମା ହେଉଛି ବୁଢ଼ା ଲୋକ। ପେଟ ଜାଳାର ଏଠି ଖଟି ଆଇଲେ ହୋଟେଲ ମାଲିକ ଫାଶୀ ଟାଙ୍ଗିକି ମାରି ଦେଇଛନ୍ତି। ଏଠି ଧନ୍ଦା ଚାଲେ, ସେଥିପାଇଁ ଛୁଆ ଦେଖିଛି ମାଡ଼େ କହିଦେଇଛନ୍ତି। ଆଉ ଛୁଆ କହିଦେବାକୁ ଛୁଆକୁ ମାରିକି ଫାଶୀ ଟାଙ୍ଗି ଦେଇଛନ୍ତି। ଆମର ନ୍ୟାୟ ଦରକାର। ଆମର ଯେରକ ଛୁଆ ଆସିଥିଲେ ସେରକ ଛୁଆ ଦରକାର ଆମର।
ବୁଝାସୁଝା ପରେ ପୋଲିସ ଢାବା ମାଲିକ ବିରୋଧରେ ମାମଲା ରୁଜୁ କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।